ମୁଁ 7-8 ବର୍ଷ ହେଲାଣି କଲାଣି। ଆଉ କେବଳ ମଟନ୍, ଘିଅଅନ୍ନ, ଚିକେନ୍। ଫାଷ୍ଟ ମୋ ମା, ମାନେ ମୋ ବୋଉ ଦିଅନ୍ତି ରୋଷେଇ କରିକି। ତାପରେ ମୁଁ ଆସ୍ତେ ଆସ୍ତେ ବିକିଲି। ତାପରେ ନିଜେ ମୁଁ ସବୁ ହିଁ କରୁଛି। ଫାଷ୍ଟ 2 କିଲୋ ଆଣିଦେଲି, ତାପରେ ଏବେ ଆସିଛି 10-12 କିଲୋ ପୁରା।
ମାନେ ମଟନଟା ପୁରା ବୋବାଲ ହେଇଛି। ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ପ୍ଲେସ୍। ଆପଣ ତ ସବୁବେଳେ ଉଷୁନା ଭାତ ସହିତ ମଟନ ଖାଇଛନ୍ତି, ଅରୁଆ ସହିତ ବି ମଟନ ଖାଇଛନ୍ତି। କେବେ ଘିଅଅନ୍ନ ଅରୁଆ ସହିତ ମଟନ ଖାଇଛନ୍ତି କି? ତ ସେଥିପାଇଁ ଆମେ ଆଜି ଆସିଛୁ ବାଟମଙ୍ଗଳାଠୁ ଟିକେ ଆଗକୁ ରାଣୀ ଘିଅଅନ୍ନ ମଟନ ହୋଟେଲ। ଆଉ ମାନେ ହୋଟେଲଟା ବେଶୀ ବଡ଼ ନୁହଁ, କିନ୍ତୁ ଖାଇବା ଏଠି ବହୁତ ବଢ଼ିଆ। ବହୁତ ଛୋଟ ହୋଟେଲଟେ ପୁରା। ଏଠି ମାନେ ସିଡ଼ି ଦେଇକି ଆପଣଙ୍କୁ ମାନେ ତଳକୁ ଯିବାକୁ ପଡ଼ିବ। ଆଉ ଏପଟେ ଏଇଟା ରହିଲା ତାର, ସେଠି ହେଉଛି କିଚେନ୍। ଆଉ ଏପଟେ ମାନେ ସବୁ ରୋଷେଇବାସ ସରିଗଲା ପରେ ଆପଣ ଏଠି ବସିବେ, ଆରାମସେ ବସିକି ଖାଇବେ। ଏବେ ଏଇଟା କ'ଣ ହେଉଛି?
ନା, ଗ୍ରେଭି ଚାଲିଲା। ଗ୍ରେଭି ପରେ ମଟନଟା କଷା ହବ।
ଗ୍ରେଭି ମାନେ କୋଉ କୋଉ ଜିନିଷର ଗ୍ରେଭି?
ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ।
ପିଆଜ। ମାନେ ଏଠି ରହିଲା ଏଇଟା ହେଉଛି, ମାନେ ଦେଖନ୍ତୁ, ମଟନ କଲର ଦେଖି ଜାଣିପାରୁଥିବେ ମଟନଟା ଆକ୍ଚୁଆଲି କେତେ ପିଓର। କେତେ କିଲୋ ମଟନ ଆଜି ୟୁଜ୍ ହବ?
ଯାହେଲେ 12-13 କିଲୋ ହେଲେ ଆଉ।
ଏଥର ଯେହେତୁ ମାନେ ମସଲାଟା ପାଖାପାଖି ହେଇଗଲି 40%, ତ ଏଥର ଆଧରେ ପଡ଼ିଲା ସବୁତକ ମଟନ। ଚର୍ବିର ସାଇଜ୍ ସବୁ ଦେଖନ୍ତୁ କେମିତି।
ଗୋଟେ ଖାସି କଟା ହବ, ଆମ ମାଲିକ ଛିଡ଼ା ହେବେ, ଆଣିକି ଆସିବେ।
ଆଣିକି ଆସିବେ ପୁରା ଗୋଟେ ଖାସି।
ଗୋଟେ ଖାସି ଆଜ୍ଞା।
ଇଏ ଆଳୁ ଭଲ ନାହିଁ। ସୁକାନ୍ତ ଜିନିଷ କହିଲେ ପରା, ଆଳୁ ମୁଁ ନେଇକି ଯାଉଛି। ଏ ଆଳୁ ରହିଲା, ସିଝା।
ହଁ, ହଉ, ଠିକ ଅଛି।
2.5 ଘଣ୍ଟା।
2.5 ଘଣ୍ଟା ଭିତରେ ମଟନ ପରଫେକ୍ଟ।
ପରଫେକ୍ଟ। ମାନେ ଏଠି ଆପଣ ଦେଖୁଥିବେ, ଏଠି ପୁରା ପ୍ରପର ମାନେ ମାଟି ଚୁଲି ଆଉ କାଠ ଜାଳ ମାନେ ୟୁଜ୍ ହେଇକି ପୁରା ପ୍ରପର କାଠ ଚୁଲିରେ ଏଠି ପୁରା ମଟନ ହେଉଛି। ଆଉ ମଟନ ଆଜି ମୋ ବାପରେ, ମାନେ ଏପଟ ସାଇଡ୍ରେ ହୋଟେଲ ଜଷ୍ଟ ପଛପଟେ ହେଉଛି ଟ୍ରେନ୍। ବାପରେ! ମାନେ ହୋଟେଲ ପଛପଟେ ଟ୍ରେନ୍ ଲାଇନ୍। ଏବେ ମୋ ସାଇଡ୍ ଆଧିରେ କ'ଣ ପଡ଼ିଲା?
ଲିନବର ଏକ୍ସଟ୍ରା।
ଏଟା ନନଭେଜ ବେସ୍ଟା?
ହଁ।
ମାନେ ମଟନ ଏମିତି କେତେ ସମୟ ଆଉ କଷା ହବ?
2.5 ଘଣ୍ଟା।
2.5 ଘଣ୍ଟା? ପୁରା
ଅଢ଼େଇ ଘଣ୍ଟା। 2.5 ଘଣ୍ଟା କ'ଣ, କଷା ହବ ତ ଦେଢ଼ ଘଣ୍ଟା, ସେ ଫୁଟିବ ଘଣ୍ଟେ।
ଘଣ୍ଟେ, ଟୋଟାଲ 2.5 ଘଣ୍ଟା।
ହଁ, 2.5 ଘଣ୍ଟା ଭିତରେ ମଟନଟା ପୁରା ସଫ୍ଟ ଆସିବ, ଖାଇଲା ଭଳିଆ ଜିନିଷ ଯେମିତି ଆସିବ।
ଆପଣଙ୍କର ଏଠି ମଟନ ମିଲ୍ର ପ୍ରାଇସ୍ କ'ଣ କେତେ?
200 ଟଙ୍କା ରହିଛି।
200 ଟଙ୍କା। 200 ଟଙ୍କାରେ କେତେ କ'ଣ?
180 ଟଙ୍କା ହେଉଛି ମିଲ୍ଟା ଥିଲା। ତାପରେ କ'ଣ ଗୋଟେ ପାଣି ବୋତଲ ସହିତ ପାମ୍ପଡ଼ ଗୋଟେ ଦେଇକିରି ଆମେ ସେଇଟାକୁ 200 ଟଙ୍କା କଲୁ।
କଲୁ। ଏଠି ବହୁତ ମାନେ ବହୁତ ସମୟର ଅପେକ୍ଷା ପରେ ଆମର ଦାଦା ଫାଇନାଲି ଆସିଗଲେ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭ୍ଲଗରେ ଆସୁଛନ୍ତି।
ଜୟ ଜଗନ୍ନାଥ। ମାନେ ମୋ ପୁତୁରା, ମୋ ଭଣଜା ଆସିଛନ୍ତି ପୁରୀ, ତାଙ୍କୁ welcome କରୁଛି ମୋ ତରଫରୁ।
ମଟନର ପିସ୍ର ସବୁ ସାଇଜ୍ ତକ ଦେଖନ୍ତୁ, ମାନେ କୋଇ ସାଇଜ୍। ଭାଇନା, ଗୋଟେ ଟିକିକି ଦେଖେଇଲେ ଗୋଟେ ପିସ୍ଟେ।
ମଟନ ଦେହରେ ଡାଲଟା ଇଏ ମାରିଦବା, ସିଏ କ'ଣ ମଟନ?
ସିଏ କ'ଣ ମଟନ? ମଟନଟା ପିଓରଲି ଯେମିତି ହବ, ତା ଟେଷ୍ଟ ଯେମିତି, ଆଉ ମାନେ ଆଡୁ ସାଡୁ ମସଲା ମସଲି ପକେଇ କଲେ କ'ଣ ସେ ତାର ଟେଷ୍ଟ ଏତେ ଭଲ?
ମା ରୋଷେଇ ଯିଏ ଖାଇଛି, ସେ କେବେ କ'ଣ ଭୁଲିବ ମା ରୋଷେଇ?
କେବେ ଭୁଲି ପାରିବନି।
ମା ଘାଣ୍ଟିକିରି ଦେଇଦବ, ସେ ରୋଷେଇ ଅମୃତ।
ଆଉ ମଟନ ଏଠି କ'ଣ ଆପଣ କରନ୍ତି ସବୁବେଳେ?
ଆଜ୍ଞା, 11:45।
ଏଇଟା ଏବେ କ'ଣ ପଡ଼ିଲା ଏଥିରେ?
ଧନିଆ।
ଏଇଟା ଧନିଆ ପାଉଡର। ମାନେ ଏଠି ଯାହା ବି ମସଲା ସବୁ ୟୁଜ୍ ହେଉଛି, ସବୁ ହେଉଛି, ମାନେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏଠି ସବୁ MDH ର ମସଲା ୟୁଜ୍ ହେଉଛି। ଆଉ MDH କୋଉ ଟାଇପ୍ର ବ୍ରାଣ୍ଡ ତ ଏଇଟା ଆପଣ ଜାଣିଥିବେ ସମସ୍ତେ। ଆଉ ପର ଡେରେ ଆପଣଙ୍କର ଏଠି କେତେ କିଲୋ ମଟନ ମାନେ ସେଲ୍ ହେଉଛି?
10,000 କିଲୋ, 15।
10-15।
ଏମିତି ଆଉ କେତେବେଳେ ସେମିତି ଠିକ ନାହିଁ, ବାର ଅନୁସାରେ ଆଉ।
ବାର ଅନୁସାରେ।
ଶୁକ୍ରବାର, ରବିବାର, ବୁଧବାର ଟିକେ ଅଧିକା।
ଅଧିକା ଟିକେ ସେଲ୍ ହୁଏ। ମାଉସୀ, ଆପଣ କ'ଣ କରୁଛନ୍ତି ଏଇଠି?
ମୁଁ ଏଠି ଆଳୁ କାଟେ, ପିଆଜ କାଟେ, ତାପରେ ଆଳୁ ସିଝେଇକି ଛଡ଼ାଏ।
ଆଉ ଇଏ କ'ଣ ପାଇଁ, ମାନେ ଆଳୁ କୋଉଥିପାଇଁ, ଭର୍ତ୍ତା?
ଏଇଟା ଆଳୁ ଚକଟା ହବ।
ଚକଟା। ମାନେ ଚିକେନର ପିସ୍ର ସାଇଜ୍ ସବୁ ଦେଖନ୍ତୁ, ମାନେ କେଡ଼େ କେଡ଼େ।
କଣ୍ଟା ପିସ୍।
ସବୁ କଣ୍ଟା ପିସ୍। ଆଉ ଭାଇନା, ଆପଣଙ୍କର ମାନେ ଗୋଟେ ମିଲ୍ ଯୋଉ 100 ଟଙ୍କା ଚିକେନ ମିଲ୍ ରହୁଛି, 120 ଟଙ୍କା। 20 ଟଙ୍କାରେ କେତେ କ'ଣ ପିସ୍ ଆସୁଛି ଚିକେନ?
ଚାରି ପିସ୍ ଆସିବ ଚିକେନ ଯେ, ଆଳୁ ଚକଟା, ସାଲାଡ଼, ପାମ୍ପଡ଼ ସବୁ ରହିବ ତା ଦେହରେ।
ସବୁ ରହିବ ତା ଦେହରେ। ଆଉ ଝୋଳ ଯିଏ ନେକ୍ସଟ ଟାଇମ୍ ମାଗିବେ, ଦିଆହବ ତାଙ୍କୁ, କିଛି ନାହିଁ।
କିନ୍ତୁ ଚିକେନ ମିଲ୍ରେ ପାଣିଟା ନାହିଁ।
ପାଣିଟା ନାହିଁ।
ନା, ଆପଣ ନେକ୍ସଟ ଝୋଳ ମାଗିପାରିବେ, ନେକ୍ସଟ ଭାତ ମାଗିପାରିବେ, ସଫିସିଏଣ୍ଟ।
Sufficient.
ପେଟ ପୁରିଲା ଭଳିଆ ଜିନିଷ।
ମାନେ ଚିକେନଟା ଯେତେ କଷା ହେଇଯାଉଛି, ଚିକେନର ବାସ୍ନା ଆଉ ସେପଟ ସାଇଡ୍ରେ ମଟନଟା ଫୁଟୁଛି, ତା ଫ୍ଲେଭର, ଦିଟାକର ବାସ୍ନା ନା ଭାଇ, ପୁରା ମାନେ ମୁଣ୍ଡ ଖରାପ ବାସ୍ନା। ଏଥର ଭାଇନା ଏପଟେ ମଟନଟା ଚେକ୍ କରୁଛନ୍ତି। ମାନେ ଉଫ୍, ମାନେ ମଟନର କଲରଟା ଦେଖନ୍ତୁ। ମାନେ ସତ କଥା ଭାଇନା, ମଟନଟା ଲୋ ମାନେ ଧୀରେ ଧୀରେ ଫ୍ଲେମ୍ରେ କୁକ୍ ହେଲେ ତା ଫ୍ଲେଭରଟା ବହୁତ ବଢିଆ।
ଫ୍ଲେଭରଟା ଭଲ ଆସିବନି? ଗୋଟେ ଜିନିଷ ହେଲା, ଗୋଟେ କ୍ଷୀର ଆମେ ମାରିବା, ଧୀରେ ଧୀରେ ମରିବ, ତାର ସ୍ୱର ଅନୁସାରେ ସେ ମଲା ନା, ସେଇଭଳିଆ ମଟନଟା ହବ।
ମାନେ ଗୋଟେ ପିସ୍ଟେ ଏମିତି ଦେଖେଇଲେ ଟେକିକି, ମାନେ ଆପଣ ଦେଖନ୍ତୁ ପିସ୍ର ସାଇଜ୍ ସବୁ କେଡ଼େ କେଡ଼େ। ମାନେ 200 ଟଙ୍କା ନେଉଛନ୍ତି ସତ, କିନ୍ତୁ ପିସ୍ର ସାଇଜ୍ ବହୁତ ବଡ଼। ମାନେ ଗୋଟେ ଲୋକ ଆରାମସେ ପେଟ ଫୁଲ୍ କରି ଖାଇକି ଯିବ। ଆଉ ଏଇଟା ରହିଲା ମାନେ ଏଇ ଜାଗାର ଫେମସ୍, ଏଇଟା ହଉଛି ଅରୁଆ ଭାତ।
ନା, ଉଷୁନା।
ଏଇଟା ଉଷୁନା, ପୁରା ଅରୁଆ ଭଳିଆ ଦେଖାଯାଉଛି ବା।
ଚାଉଳ ପୁରା ଦାମିକିଆ ଚାଉଳ।
ମାନେ ଚାଉଳ ସତ କଥା ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମାନେ ଭାବିଲି ଏଇଟା ହଉଛି
ରଖିଦଉଛି ଉଷୁନା ଭାତଟା ଟୋଟାଲ।
କିନ୍ତୁ ପୁରା ମାନେ ଅରୁଆ ଚାଉଳ ଭଳିଆ ଦେଖାଯାଉଛି, ପୁରା ସରୁ ସରୁ ଦାନା, ମୋଟା ଇଏ।
ମାଙ୍କ ନାଁ ହେଲା ଦକ୍ଷିଣକାଳୀ, ତାରି ଆଶୀର୍ବାଦରୁ ଏ ଦୋକାନଟି ଚାଲିଛି।
କିନ୍ତୁ ଭାଇନା
ଏଇ ଚିକେନଟା ଓହ୍ଲେଇଲା ପରେ, ମୁଁ ଡିଭାଇଡ୍ କଲା ପରେ, ଯଦି ଆଳୁ ଦେଇଦେଲା ପରେ, ପାଣିଟା ଦେଇଦେଲା ପରେ ତାର ସେ ଫୁଟିଲା।
ଆମର ଯେହେତୁ ସବୁ ଜିନିଷ 50-50 ହେଇଗଲି, ଏଥର ଆ ଦେହରେ ଆମର କଞ୍ଚା ଆଳୁ ପଇଲା। ମାନେ କଞ୍ଚା ଆଳୁ ପକେଇଲେ ତା ଟେଷ୍ଟଟା ଭଲ ଆସେନି?
ଆସିବ। ସିଝା ଆଳୁରେ କିଛି କ'ଣ ଟେଷ୍ଟ ରହିବ?
ଟେଷ୍ଟ ରହିବନି କିଛି। ଆଉ ଯୋଉ ଛାଣିକି ବି ପକାନ୍ତି, ସେଥିରେ ବି ଏତେ ଟେଷ୍ଟ ନଥାଏ।
ଛଣାଛୁଣି କିଛି ନାହିଁ, ପ୍ରାକ୍ଟିକାଲ ମଦ ରୋଷେଇ ପୁରା।
ମାନେ ଗ୍ରେଭିର କଲରଟା ଆପଣ ଦେଖନ୍ତୁ। ଜାଗାଟା ଖାଲି ଟିକେ ଅନ୍ଧାର ହେଇଯାଉଛି ବୋଲି ମାନେ ଏତେ ଖାସ୍ ଦେଖା ହଉନି, ନହେଲେ କିନ୍ତୁ ମାନେ ଯୋଉ ଆମର ଆଳୁଟା ଏଥର ପଡ଼ିଲା, ଆଳୁ ଏଇ ଯୋଉ ମାନେ ମସଲାରେ କୁକ୍ ହବ ନା, ତା ଫ୍ଲେଭର ଆଉ ଆଳୁଟା ମାନେ କେତେ ସଫ୍ଟ ହବ ଆପଣ ଖାଲି ଦେଖିବେ। ଇଏ ଭାଇନା, ଏମିତି ଆଉ କେତେ ସମୟ ସିଝିବ?
ଏ ଝୋଳଟା ମୋଟା ହେବା ପର୍ଯ୍ୟନ୍ତ।
ମୋଟା ହେବା ପର୍ଯ୍ୟନ୍ତ, ମାନେ ଝୋଳଟା ମୋଟା ହେବା ପର୍ଯ୍ୟନ୍ତ ପୁରା ମଟନଟା ମାନେ ପୁରା ଲୋ ଫ୍ଲେମ୍ରେ କୁକ୍ ହବ। ହେଇଗଲା ପରେ ପୁରା ଆପଣଙ୍କର ରେଡି ହେଇଯିବ ଆମର ଯୋଉ ମଟନ, ଏଇ ଜାଗାର ଫେମସ୍ ମଟନଟା। ମାନେ ଚକଟାଟା କିନ୍ତୁ ଭାଇନା ତମର ମତେ ବଢିଆ ଲାଗୁଛି ଦେଖିବାକୁ। ମାନେ ଇଏ ଏଠି ଯେମିତି ମାନେ ଆଳୁଟାକୁ ଚକଟୁ ନାହାନ୍ତି, ମାନେ କୋଉ ଗୋଟେ ଆଳୁ ବି ଗେଟା ରହିବନି, ପୁରା ସବୁ ମାନେ ଭଲସେ ମିଶିଯିବ। ମାନେ ମୁଁ ଆସିଲା ବେଳୁ ଦେଖୁଛି ଏ ଜାଗାରେ କେବଳ ଗୋଟିଏ ଜାଳ, ମାନେ ଚୁଲିରେ ଗୋଟେ ମୋଟା କାଠଟେ ପଡ଼ିଛି, ସେଇଥିରେ ଟୋଟାଲ ମଟନ ମାନେ ଏତେ ସମୟ ହେଲା ହେଲାଣି। ମାନେ ସତ କଥା ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ସେ ଜିନିଷ ଦେଖିଲା ବେଳକୁ। ଦାଦା, ବାସ୍ନାଟା କେମିତି ହଉଛି?
ବହୁତ ବଢିଆ ବାସ୍ନା ହଉଛି। ଏଠି ଖାଇବା ପୁରା ଲଙ୍ଘା ବାଗରେ। ତମେ ଆଜି ଖାଇଲେ ତମେ ନିଜେ ଜାଣିବ ଯେ କେମିତି ଟେଷ୍ଟ।
ମଟନ ତକ ସବୁ ଆ ଦେହରେ ପରସା ହବ। ଓଫ। ମାନେ ଦେଖନ୍ତୁ, ଏଇଟା ପୁରା ଏଇଟା ମାଟିର, ଆକୁ କଣ କହନ୍ତି?
ସରା।
ସରା, ମାଟି ସରାରେ ଏଇଠି ପୁରା ମାନେ ମଟନ ଏଇଠି ପରସା ହବ। ସରାର ସାଇଜ ସବୁ ଦେଖନ୍ତୁ, ପୁରା ଏଇ ଟାଇପର ସରାରେ। ହଁ, ମାଟି ସରା ସବୁ ଏଥର ଧୁଆ ହେଇ ଗୋଟେ ଗୋଟେ ଏଠି ସବୁ ସାଇଜ ହିଁ ଥୁଆ ହଉଛି। କହିଲା ଏଇଠି ସବୁ ଗୋଟେ ଗୋଟେ କଢା ହବ, ପୁରା ପରସା ହେଇ ଦିଆ ହବ ନୁହଁ। ପର ଡେରେ ମାନେ ଦିନକୁ ସବୁଦିନ ହିଁ ଆସୁଛି ସରା। ଏଥର ଯେହେତୁ ଆମର ମାନେ ମଟନଟା ପୁରା ପରଫେକ୍ଟଲି ରେଡି ହେଇଗଲା, ଭାଇନା, ଏଇଟା କ'ଣ ଗରମ ମସଲା ନା ଡାଲଚିନି?
ଡାଲଚିନି।
ଡାଲଚିନି ପାଉଡର, ଡାଲଚିନି ପାଉଡର ପଡ଼ିବ। ଆଉ କେତେ ସମୟ ଖଣ୍ଡେ ଫୁଟିବ?
ଆଉ 2 ମିନିଟ୍।
2 ମିନିଟ୍। 2 ମିନିଟ୍ ଫୁଟିଲା ପରେ ପୁରା ମଟନଟା ପୁରା ରେଡି।
ମଟନ ରେଡି ହେଇଗଲା।
ମଟନର କଲର ଦେଖନ୍ତୁ, ଆଉ ଯୋଉ ବାସ୍ନାଟା ଆସୁଛି ନା, ସତ କଥା ପୁରା ମୁଣ୍ଡ ଖରାପ ବାସ୍ନା। ବହୁତ ସମୟର ପରିଶ୍ରମ ପରେ ଆମର ମଟନଟା ପୁରା ଫାଇନାଲି ରେଡି ହେଇଗଲା। ହେଲା, ଏଇଟା ଆସିଲା ଘିଅ।
କେତେ ହେଲା ଆପଣଙ୍କର?
ଭାତ ମଟନ ତ।
ସାଲଡ଼ ଟିକେ ଦେବେ। ଏଇଠୁ ତ ଆରମ୍ଭ କରିବା। ଏଇଠୁ ଆରମ୍ଭ ହେଲା ପରେ
ଏବେ ଆସିଗଲା ଆମର ରାଇସ୍, ଆଉ ଆ ଉପରେ ଏଥର ପଡ଼ିଲା ଘିଅ, ବାସ୍। ଏବେ ଆମର ଆ ଦେହରେ ଆସିଗଲା କାକୁଡ଼ି ସାଲାଡ଼। ତ ଏବେ ଆମର ଫାଇନାଲି ଲାଗିଲା ରାନୀର, ମାନେ ଯେଉଁ ରାନୀ ହୋଟେଲର ଫେମସ୍ ଘିଅଅନ୍ନ ମଟନ୍। ଆଉ ଏପଟେ ରହିଲା ମଟନ୍, ଏଥିରେ ଆପଣଙ୍କୁ ଗୋଟେ ଆଳୁ, ଚର୍ବି ଗୋଟେ ପିସ୍ ଆଉ 3ରୁ 4 ପିସ୍ ମଟନ୍ ପିସ୍ ରହିବ ବଡ଼ ବଡ଼ ସାଇଜ୍ର। ଆଉ ଏପଟେ ଏଇଠି ମାନେ ଯେଉଁ କାନେକା ଭାତ ଯେମିତି ପୁରା ସେଇ ଟାଇପ୍ର ଭାତ ଆଉ ଘିଅ ପଡ଼ିକି ମାନେ ଗୋଟେ ବୋବାଲ ଭାତ। ଏପଟେ ଗୋଟେ କାକୁଡ଼ି ସାଲାଡ଼, ଆଉ ଏପଟେ ରହିଲା ଆମର ଯେଉଁ ଓଡ଼ିଆ ଘରର ଆମର ଆଳୁ ଚକଟା, ମାନେ ସବୁ କଞ୍ଚା ଜିନିଷ ପଡ଼ିକି ଯେମିତି ଲଙ୍କା, ତାପରେ ପିଆଜ, ଆଳୁ ସବୁ ପଡ଼ିକି ହେଇଥାଏ, ଏଇଟା ରହିଲା। ଆକୁ ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟଟା କେମିତି କ'ଣ ଆସୁଛି।
ମାନେ ସତ କଥା କହୁଛି, ମୁଁ କେବେ ଭାବିନଥିଲି ମାନେ ଘିଅ ଅନ୍ନ ସହିତ ମାନେ ମଟନ କମ୍ବିନେସନଟା ଏତେ ବୋବାଲ ଲାଗିବ ବୋଲି।
ମଟନ କେମିତି କ'ଣ ରହିଲା, ମୁଁ ଟିକେ କହୁନୁ।
ମାନେ ମଟନଟା ପୁରା ବୋବାଲ ହେଇଛି। କେମିତି କ'ଣ ଟେଷ୍ଟ?
ଗୁଆ ଘିଅରେ ପୁରା ଗୁଆ ଘିଅ।
ହଉ ଦାଦା, ତମେ ଏଥର ଖାଅ, ତମେ ତ ଏଠି ସବୁବେଳେ ଖାଉଛ, ଡେଲି କଷ୍ଟମର କହିଲା ଭଳିଆ।
ଏଠି ତ ମୁଁ ସବୁବେଳେ ଆସିକି ଖାଉଛି। ବର୍ତ୍ତମାନ ଏଠି ମଟନ୍ ମୁଁ ଖାଇଛି, ତ ଏଠି ଆଜି ମଟନ୍ ତମ ସହିତ ମୁଁ ଆଜି ଖାଉଛି। ମଟନ୍ଟା ପୁରା ଏକ ନମ୍ବର। ଆଉ ପିସ୍ ତ ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ଏଠି ଦେଇଛି।
ପୁରା ଏଠି ଯୋଉ ମାଟିର ସରାରେ ପୁରା ଆପଣଙ୍କୁ ଦେବେ ନା, ତାର ତ ମାନେ ମଜାଟା ଆହୁରି ଅଲଗା ପ୍ରକାର। ଆଉ ସବୁ ଦେଖନ୍ତୁ, ଇଏ ଗୋଟେ ଗୋଟେ ଚର୍ବି ପିସ୍ ଆପଣଙ୍କୁ ମିଳିବ, କିଛି ନାହିଁ, ଏକ୍ସଟ୍ରା ନାହିଁ ସେଇଥିରେ। ଆଉ ମଟନ ପିସ୍ର ସାଇଜ୍ ସବୁ ଦେଖନ୍ତୁ, ହେଇଛି ପିସ୍ ସବୁ ଏଇ ସାଇଜ୍ର ମାନେ ପିସ୍ ରହିବ। ଆଉ ଆରାମସେ ମାନେ ଯେମିତି ଗୋଟେ ଲୋକ ପୁରା ସଫିସିଏଣ୍ଟ ଖାଇବ, ମାନେ ଝୋଳ ବି ଆପଣ ନେକ୍ସଟ ଟାଇମ୍ ରିଫିଲ୍ କରିପାରିବେ, ସେ ଦେବେ, କିଛି ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ବି ନାହିଁ। ମାନେ ଚର୍ବିଟା କେତେ ସଫ୍ଟ ଦେଖନ୍ତୁ, ପୁରା ହେଇଛି। ମାନେ ଗ୍ରେଭିର ମାନେ ଥିକନେସଟା ଦେଖନ୍ତୁ।
ଆଚ୍ଛା, ସତରେ ଆଳୁ ଭର୍ତ୍ତାଟା ପୁରା ଦେଶୀ, ଧନିଆ ପତ୍ର ମାରିକି ପୁରା ଉବାଲିଆ ପ୍ରକାର ହେଇଛି।
ବୋବାଲ। ମାନେ ଏଇ ଜାଗାର ମଟନଟା ଏତେ ଟେଷ୍ଟ ଲାଗିଲା ଦାଦାଙ୍କୁ ଯେ ଦାଦା ପୁରା ମାନେ ଥାଳି ପୁରା ସଫା। ଆଉ ନାହିଁ।
ଦେଖନ୍ତୁ, ମୋ ଭାତରେ, ମୋ ଥାଳିରେ କୌଣସି ଭାତ ନାହିଁ, ଝୋଳ ନାହିଁ, କିଛି ନାହିଁ, ପୁରା ଲଙ୍ଘା ଟେଷ୍ଟ ହେଇଛି।
ଆଉ ଏ ହୋଟେଲର ପ୍ରପର ଲୋକେସନଟା ହେଉଛି ଏପଟ ସାଇଡ଼୍ ରହିଲା ବାଟମଙ୍ଗଳା। ବାଟମଙ୍ଗଳାରୁ ଆପଣ ପୁରୀ ଯିବା ବାଟରେ ବାଁ ପଟ ସାଇଡ଼୍ରେ ପଡ଼ିବ ରାଣୀ ଘିଅଅନ୍ନ ମଟନ ହୋଟେଲ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭୁଲିବେନି ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଭିଡ଼ିଓ।
ଆଉ ଆମେ ରାନୀ ଘିଅଅନ୍ନ ମଟନର ଫେମସ୍ ମଟନ ଭାତ ଆଉ ଘିଅଅନ୍ନ ଖାଇଲୁ। ଆକ୍ଚୁଆଲି ଏ ଜାଗାର ଟେଷ୍ଟ ବହୁତ ବଢ଼ିଆ, ଆପଣମାନେ ଆସି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନଙ୍କୁ ଏ ଜାଗାର ଖାଇବା କେମିତି ଲାଗିଲା। ତ ପୁଣି ଥରେ ଦେଖା ଗୋଟେ ନୂଆ ପ୍ଲେସ୍, ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଟାଟା, ରହୁଛୁ।
ଜୟ ଜଗନ୍ନାଥ।